ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ, ମୁଁ ବି ବଢ଼ିଆ ଅଛି। ତ ଆଜି ଗୋଟେ ବହୁତ ହି ସହଜ ହୋମ୍ ରେମେଡ଼ିସ୍ ନେଇକି ଆସିଛି, ଯେଉଁଟାକି ଆପଣମାନେ ୟୁଜ୍ କଲା ପରେ ଗୋଟେ ଇନଷ୍ଟାଣ୍ଟ କ୍ଲିଅର୍ ଗ୍ଲୋଇଂ ସ୍କିନ୍ ପାଇବେ, ପୁରା ହାଇଡ୍ରେଟ୍ ଲାଗିବ ଫେସ୍। ସେଥିଲାଗି ମୁଁ ଏଇ ଟମାଟୋକୁ ନେଇକି ଆଜିର ହୋମ୍ ରେମେଡ଼ିସ୍ ପ୍ରସ୍ତୁତ କରିବି, ଯେଉଁଟାକି ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ। ଯେହେତୁ ଶୀତ ଦିନ ଚାଲିଛି, ଟମାଟୋ ବହୁତ ହିଁ ଶସ୍ତା। ଶୀଘ୍ର ଶୀଘ୍ର ଟମାଟୋ ଆଣିକି ଏ ଫେସିଆଲଟାକୁ ଘରେ ଟ୍ରାଏ କରନ୍ତୁ, ବହୁତ ହି ବେନିଫିଟ୍ ପାଇବେ, ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ପାଇବେ ମୁହଁରେ। ଗୋଟିଏ ଟମାଟୋରେ ହିଁ ଆଜି ଆପଣମାନଙ୍କୁ ଦେଖେଇବି ହୋମ୍ ରେମେଡ଼ି। ଦେଖନ୍ତୁ, ସେଇ ଟମାଟୋରୁ ମୁଁ ଟିକେ କାଟିକି ନେଇଯାଇଛି। ଫାଷ୍ଟ ମୁହଁକୁ ମୋର ମୁଁ ସଫା କରିବି। ଏଠି ଦେଖନ୍ତୁ, ଚାଉଳ ଗୁଣ୍ଡ ମୁଁ ନେଇଯାଇଛି, ଅରୁଆ ଚାଉଳର ଗୁଣ୍ଡ। ସେଇ ଟମାଟୋ ଉପରେ ପକେଇକି ହିଁ ମୋ ମୁହଁକୁ ଆଜ୍ ଏ କ୍ଲେଞ୍ଜର ଭାବରେ ୟୁଜ୍ କରିବି ଆଉ ସ୍କ୍ରବ୍ ବି ହେଇଯିବ। ଦୁଇଟା ଯାକ କାମ ଗୋଟେ ଥରରେ ହେଇଯିବ। ତ ଦେଖନ୍ତୁ, ଆପଣମାନେ ଏହିପରି ଭାବରେ ସେ ଟମାଟୋ ଉପରେ ଚାଉଳର ଗୁଣ୍ଡକୁ ପକେଇ ଦେଇକି ଧୀରେ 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 ମୁହଁକୁ ସ୍କ୍ରବ୍ କରିବେ। ଧୀରେ ଧୀରେ କରିବେ, ନଚେତ୍ ମୁହଁ ଆପଣଙ୍କର ରାସେସ୍ ହେଇଯିବ, କାରଣ ଚାଉଳ ଗୁଣ୍ଡ ଟିକେ ଖଦଡ଼ା ଥାଏ। ଟମାଟୋଟାକୁ ଟିକେ ସ୍କୁଇଜ୍ କରି କରି ହିଁ ମୁହଁକୁ ସ୍କ୍ରବ୍ କରିବେ। ଧୀରେ ଧୀରେ ସ୍କ୍ରବ୍ କରିବେ, ଆଟଲିଷ୍ଟ 3 ମିନିଟ୍ ଯାହାହେଲେ ବି ଆପଣମାନେ କରିବେ। ତ ଦେଖିବେ, ଆପଣଙ୍କ ମୁହଁ ବଢ଼ିଆ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଆସିବ, କାରଣ ଏଥିରେ ମୁଁ ଚାଉଳ ଗୁଣ୍ଡ ପକେଇଛି, ଯେଉଁଟାକି ଆମ ସ୍କିନ୍ ପାଇଁ, ଗୋଟେ ଗ୍ଲୋଇଂ ସ୍କିନ୍ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ। ଆପଣମାନେ ରେଗୁଲାର ସ୍କିନ୍ କେୟାରରେ ଚାଉଳ ଗୁଣ୍ଡକୁ ସାମିଲ କରନ୍ତୁ। ମୁଁ ଆପଣଙ୍କୁ ବହୁତ ଭିଡ଼ିଓରେ ଆପଣମାନଙ୍କୁ କହି ରଖିଛି କି ଚାଉଳ ଗୁଣ୍ଡ ଆମ ମୁହଁ ପାଇଁ ବହୁତ ହିଁ ବଢ଼ିଆ। ତାପରେ ଏଥିରେ ମୁଁ ଟମାଟୋ ନେଇଛି, ଯେଉଁଟାକି ଆମର ଇନଷ୍ଟାଣ୍ଟ ଗୋଟେ ଗ୍ଲୋ ଆଣେ। ଯଦି ଆପଣମାନେ ଟମାଟୋକୁ ସବୁବେଳେ ୟୁଜ୍ କରୁଛନ୍ତି ଫେସ୍ରେ, ତାହେଲେ ଆକ୍ନେର ଦାଗ ଗୁଡ଼ାକ ଏତେ ରହିବନି, ସ୍କିନ୍ ବ୍ରାଇଟ୍ କରିବ, ଆମ ଟାଇଟ୍ କରିବ ଆମ ପୋର୍ସକୁ ସ୍କିନ୍ର। ସ୍କିନ୍ ଇରିଟେସନ୍ ଜମାରୁ ବି ହୁଏନି ଯଦି ଟମାଟୋ ଆପଣମାନେ ୟୁଜ୍ କରିବେ। ଡେଡ୍ ସ୍କିନ୍ ରିମୁଭ୍ ହୁଏ, ପଲ୍ୟୁସନ୍ ଯାହା ବି ଆମ ମୁହଁରେ ହେଇଥିବ ସବୁତକ ଇଏ ହଟାଏ। ଅଏଲନେସ୍କୁ ମେନ୍ କରି ଇଏ ହଟାଏ। ଯାହା ବି ଆମ ମୁହଁରେ ଅଏଲ୍ ଥିବ, ତାକୁ ଟମାଟୋ ହଟେଇ ଦିଏ। ସନବର୍ନକୁ ବି ହଟାଏ, ମୁହଁକୁ ପୁରା ହେଲ୍ଦି କରେ। ତାପରେ ଆମ ଫେସ୍କୁ ପୁରା କ୍ଲିଅର୍ ଆଉ କ୍ଲିନ୍ କରେ। ଏଥିରେ ଭିଟାମିନ୍ ସି ଥାଏ, ସେଥିଲାଗି ସ୍କିନ୍ ଆମର ଲାଇଟନିଂ କରିବାରେ ଟମାଟୋ ଆମକୁ ବହୁତ ହିଁ ସାହାଯ୍ୟ କରେ। ତାପରେ ଏଥିରେ ମୁଁ ଚାଉଳ ଗୁଣ୍ଡ ପକେଇଛି, ଯେଉଁଟାକି ଆମର ଡେଡ୍ ସ୍କିନ୍କୁ ପୁରା ହଟେଇ ଦେବ, ଯାହା ବି ମୁହଁରେ ମଇଳା ଥିବ ଛାଡ଼ିଯିବ। ତାପରେ ସେକେଣ୍ଡ ଦେଖନ୍ତୁ, ମୁଁ ଏଠି ଏଗେନ୍ ସେଇ ଟମାଟୋ ଫାଳେ ହିଁ ନେଇଛି, ଚଉଠି ନେଇଛି। ତାପରେ ସେଥିରେ ମୁଁ ମହୁ ପକେଇଦେବି। ଆପଣମାନେ ଯେଉଁ ବ୍ରାଣ୍ଡର ମହୁ ନେଇପାରିବେ। ଏଠି ମୁଁ ପତଞ୍ଜଳିର ମହୁ ନେଇଛି, ମୋତେ ବହୁତ ହିଁ ଭଲ ଲାଗେ ପତଞ୍ଜଳିର ମହୁ। ତାପରେ ଆପଣ ଧୀରେ ଧୀରେ ମୁହଁକୁ ଯେଉଁ ସ୍କ୍ରବ୍ କରିଥିବେ ନା, ମୁହଁ ଟିକେ ଟିକେ ହାଲକେଇକି ପୋଡ଼ୁଥିବ, ମୁହଁ ପୁରା ଗରମ ହେଇକି ଥିବ, ସେଥିଲାଗି ଏଥିରେ ମହୁ ପକେଇକି ଟମାଟୋ ଟିକେ ସ୍କୁଇଜ୍ କରି କରିକି ମୁହଁକୁ ମସାଜ କରନ୍ତୁ। ମୁହଁ ଟିକେ ରିଲାକ୍ସ ଲାଗିବ ଆଉ ମୁହଁରେ ବି କିଛି ବି ଇଆଡ଼ୁ ସିଆଡ଼ୁ ବାହାରିବନି ସ୍କ୍ରବିଂ ପରେ, ଏଇଟା ଯଦି ଆପଣମାନେ ୟୁଜ୍ କରୁଛନ୍ତି। ଏଥିରେ ମୁଁ ମହୁ ପକେଇଛି। ମହୁ ପୁରା ମୁହଁକୁ ଗୋଟେ ସଫ୍ଟ କରିବ, ପୁରା ମଇଶ୍ଚରାଇଜ୍ କରିକି ମୁହଁକୁ ରଖିବ, ପୁରା କ୍ଲିଅର୍ ଆଣ୍ଡ ଗ୍ଲୋଇଂ ରଖିବ ଆମର ମହୁ। ସେଥିଲାଗି ଆପଣମାନେ ମହୁ ବି ଡେଲି ଲାଇଫ୍ରେ ୟୁଜ୍ କରନ୍ତୁ, ବହୁତ ହି ବେନିଫିଟ୍ ପାଇବେ। ଏମିତି ଟମାଟୋରେ ପକେଇକି ଭଲକି ମସାଜ କରନ୍ତୁ, ଆଟଲିଷ୍ଟ 3-4 ମିନିଟ୍ ମସାଜ କରନ୍ତୁ ଭଲ ଭାବରେ। ତାପରେ କିଛି ସମୟ ଛାଡ଼ିଦେବେ ମୁହଁରେ, ସେଇଟା ଆପଣଙ୍କ ମୁହଁରେ ଟିକେ ଅବଜର୍ଭ କଲା ପରେ ଯାଇ ତାକୁ ମୁହଁକୁ ଧୋଇବେ। ପ୍ରଥମେ ଆମେ ଯେଉଁ ଚାଉଳ ଗୁଣ୍ଡ ୟୁଜ୍ କରିଥିଲେ, ସେଇଟା ଆମ ମୁହଁକୁ ଟିକେ ଶୁଖେଇ ଦେଇଥିବ, ସେଥିଲାଗି ଆମେ ଏଥିରେ ହନି ପକେଇଛେ। ଯେହେତୁ ଆମ ମୁହଁ ଶୁଖିକି ଥିବ, ହନି ପକାଇବା ଦ୍ୱାରା ମୁହଁଟା ଟିକେ ସଫ୍ଟ ହେଇଯିବ ଆଉ ଡ୍ରାଏ ହେବନି। ତାପରେ ଆପଣମାନେ ଜାଣିଛନ୍ତି, ହନିର ବହୁତ ସାରା ଉପକାରିତା ଅଛି। ଆପଣମାନେ ଡେଲି ଲାଇଫ୍ରେ ହନି ୟୁଜ୍ କରନ୍ତୁ, ବହୁତ ହିଁ ବଢ଼ିଆ ଗୋଟେ କ୍ଲିଅର୍ ଗ୍ଲୋଇଂ ସ୍କିନ୍ ପାଇବେ। ଯେଉଁ ବ୍ରାଣ୍ଡର ହନି ବି ଆପଣମାନେ ୟୁଜ୍ କରିପାରିବେ, ବେଟର୍ ହେବ ପତଞ୍ଜଳିର ହନି ୟୁଜ୍ କରନ୍ତୁ। ଏଥିରେ କିଛି ବି କେମିକାଲ୍ ଆଡ଼୍ ହେଇନି। ଆପଣମାନେ ଥରେ ହନି ଆଣିକି ଘରେ ଲଗାନ୍ତୁ ଫେସ୍ ୱାଶ୍ ବଦଳରେ, ଦେଖିବେ ଗୋଟେ କ୍ଲିଅର୍ ଗ୍ଲୋଇଂ ସ୍କିନ୍ ନିହାତି ଭାବରେ ପାଇବେ। ତ ଆପଣମାନେ ଲଗେଇ ସାରିଲା ପରେ ହନି ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ତାପରେ ଦେଖନ୍ତୁ, ଯେତକ ଯାକ ଆପଣମାନେ ଷ୍ଟେପ୍ କରିଥିବେ, ସେ ଷ୍ଟେପ୍ରେ ଯେଉଁ ଆପଣମାନେ ଲଗେଇଥିବେ ଟମାଟୋ, ତାକୁ ଜମାରୁ ବି ଫୋପାଡ଼ିବେନି, ଏମିତି ରଖିଥିବେ। ତାକୁ ଗୋଟେ ବାଉଲରେ ନେଇଯିବେ। ତାପରେ ସେଥିରେ ମୁଲତାନି ମିଟି ପକେଇବେ। ତାପରେ କିଛି ଗୋଟେ ଚାମଚ ଖଣ୍ଡେ ଏଥିରେ ପକେଇଦେବେ ମହୁ। ଗୋଟେ ଚାମଚ, ବଡ଼ ଚାମଚ ପାଖାପାଖି ଆପଣମାନେ ସେଥିରେ ମହୁ ପକାଇବେ। କୌଣସି ପ୍ରକାର ପାଣି ସେଥିରେ ପକାଇବେ ନାହିଁ। ତିନିଟା ଯାକୁ ଭଲ ଭାବରେ ଗୋଳେଇକି ତାକୁ ପୁରା ଚକଡ଼ି ଦେବେ, ଭଲ କି ଗୋଟେ ମୋଟା ପେଷ୍ଟ କରିଦେବେ। ଆଉ ଗ୍ରାଇଣ୍ଡର ଦରକାର ନାହିଁ, ଆପଣମାନେ ହାତରେ ଆରାମସେ ଚକଡ଼ି ଦେବେ। ଟମାଟୋ ବହୁତ ହିଁ ସଫ୍ଟ ହେଇଯାଇଥିବ ଘଷି ଘଷିକି, ସେଥିଲାଗି ତାକୁ ଆରାମସେ ଭଲ ଭାବରେ ହାତରେ ଚକଡ଼ିକି ଗୋଟେ ଦେଖନ୍ତୁ ଏହିପରି ଭାବରେ ଗୋଟେ ମୋଟା ପେଷ୍ଟ ବନେଇଦେବେ। ତାପରେ ତାକୁ ମୁହଁରେ ଲଗେଇବେ।
ଟମାଟୋ ବି ନଷ୍ଟ ହେଲାନି, ଇଆଡ଼େ ତିନିଟାକ ମିଶିକି ବି ଗୋଟେ ବଢ଼ିଆ ଫେସ୍ ପ୍ୟାକ୍ ତିଆରି ହେଇଗଲା। ଆକ୍ଚୁଆଲି ଏ ଫେସ୍ ପ୍ୟାକ୍ଟା ଅଏଲି ସ୍କିନ୍ ମାନଙ୍କ ପାଇଁ, ପିମ୍ପଲ୍ ସ୍କିନ୍ ମାନଙ୍କ ପାଇଁ ବହୁତ ହିଁ ବଢ଼ିଆ। ଯଦି ଆପଣମାନଙ୍କର ଏକ୍ସେସ୍ ଅଏଲି ସ୍କିନ୍, ତାହେଲେ ଏଥିରେ ଆପଣମାନେ ମହୁକୁ ଆଡ଼୍ କରିବେ ନାହିଁ, ଲେମ୍ବୁ ଚିପୁଡ଼ିକି ଆପଣମାନେ ଏ ଫେସ୍ ପ୍ୟାକ୍ଟାକୁ ଲଗେଇ ପାରିବେ। ତ ଯେହେତୁ ମୋର ଏଠି ଡ୍ରାଏ ସ୍କିନ୍, ଏଠି ମୁଁ ହନି ଆଡ଼୍ କରୁଛି। ଆପଣମାନଙ୍କର ଅଏଲି ସ୍କିନ୍, ତାହେଲେ ଲେମ୍ବୁ ଏଥିରେ ଆଡ଼୍ କରିକି ଲଗାନ୍ତୁ। ବଢ଼ିଆ ଗୋଟେ ଫେସ୍ ପ୍ୟାକ୍ ଏଇଟା, ଇନଷ୍ଟାଣ୍ଟ ଗ୍ଲୋ ଆଣିବ। ତାପରେ ମୁହଁ ଦେଖିବେ ଗୋଟେ ବ୍ରାଇଟନିଂ, ଲାଇଟନିଂ ପୁରା ଲାଗେ ସାଙ୍ଗେ ସାଙ୍ଗେ। ଯେହେତୁ ଏଥିରେ ମୁଲତାନି ମିଟି ପକେଇଛି, ଆମର ଯଦି ଓପନ୍ ପୋର୍ସ ଥିବ, ତାହେଲେ ମୁଲତାନି ମିଟି ତା ପାଇଁ ବହୁତ ହିଁ ବେଷ୍ଟ। ସମସ୍ତଙ୍କୁ ମୁଁ କହୁଛି, ଯଦି ଆପଣମାନଙ୍କର ଅଏଲି ସ୍କିନ୍ କି ପୋର୍ ସ୍କିନ୍, ବହୁତ ସାରା ପୋର୍ସ ଦେଖାଯାଉଛି, ତାହେଲେ ସବୁବେଳେ ମୁଲତାନି ମିଟିକୁ ୟୁଜ୍ କରନ୍ତୁ। ଦେଖିବେ ଗୋଟେ ବଢ଼ିଆ କ୍ଲିଅର୍ ସ୍କିନ୍ଟେ ପାଇବେ। ଓପନ୍ ପୋର୍ସ ଧୀରେ ଧୀରେ କମିବ ବି, ଯଦି ଆପଣମାନେ ମୁଲତାନି ମିଟିଟାକୁ ଓପନ୍ ପୋର୍ସରେ ୟୁଜ୍ କରୁଛନ୍ତି। ମୁଲତାନି ମିଟି ବହୁତ ପୁରୁଣା, ଜାଣିଥିବେ। ବୁଢ଼ା ବୁଢ଼ୀଙ୍କୁ ବି ପଚାରିବେ ମୁଲତାନି ମିଟି, ସେମାନେ ଜାଣିଥାନ୍ତି। ମୁଲତାନି ମିଟି ବହୁତ ଆଗରୁ ଲୋକମାନେ ୟୁଜ୍ କରନ୍ତି। ମୁଲତାନି ମିଟିର ବହୁତ ସାରା ଉପକାରିତା ଅଛି, କିଛି ବି ସାଇଡ଼୍ ଇଫେକ୍ଟସ୍ ନାହିଁ ମୁଲତାନି ମିଟିର। ସବୁ ସ୍କିନ୍ ମାନେ ମୁଲତାନି ମିଟିକି ୟୁଜ୍ କରିପାରିବେ। ବେଶୀ ଆମେ ଅଏଲି ସ୍କିନ୍ ଯେଉଁମାନଙ୍କର ପିମ୍ପଲ୍ ସ୍କିନ୍, ସେମାନଙ୍କ ପାଇଁ ମୁଲତାନି ମିଟି ବହୁତ ହିଁ ବେଷ୍ଟ। ଡ୍ରାଏ ସ୍କିନ୍ ମାନଙ୍କ ପାଇଁ ଟିକେ ଏଥିଲାଗି ଖରାପ ମୁଁ କହିବି, କାରଣ ସେ ମୁହଁକୁ ପୁରା ଡ୍ରାଏ କରିଦିଏ। ସେଇଥିଲାଗି ଏଥିରେ ମୁଁ ହନି ଆଡ଼୍ କରିଛି, ତାକି ସେଇଟାକୁ ଟିକେ କଣ୍ଟ୍ରୋଲ୍ କରିବ ଡ୍ରାଇନେସ୍କୁ। ତ ଦେଖନ୍ତୁ, ଶୀତ ଦିନ ଚାଲିଛି, ଆପଣମାନେ ନିହାତି ଭାବରେ ଟମାଟୋ ମେଞ୍ଚେ କିଣିକି ଆଣିକି ଘରେ ୟୁଜ୍ କରନ୍ତୁ, ବହୁତ ହି ବେନିଫିଟ୍ ପାଇବେ। ଯଦି ଆପଣମାନଙ୍କର ଅଏଲି ସ୍କିନ୍, ତାହେଲେ 20ରୁ 25 ମିନିଟ୍ ନିହାତି ଭାବରେ ଫେସ୍ ପ୍ୟାକ୍ଟାକୁ ରଖନ୍ତୁ। ଯଦି ଡ୍ରାଏ ସ୍କିନ୍, ତାହେଲେ 15 ମିନିଟ୍ରୁ ବେଶୀ ରଖିବେ ନାହିଁ। ତ ଏଠି ଦେଖନ୍ତୁ, ମୁଁ ଧୋଇକି ପଳାଇ ଆସିଲି ମୋ ସ୍କିନ୍କୁ, ଫେସ୍କୁ। ତ ବଢ଼ିଆ ମୋତେ ଲାଗୁଛି, ପୁରା ଗୋଟେ ଲାଗୁଛି ରିଲାକ୍ସ ଫ୍ରି ଲାଗୁଛି, ପୁରା ମାନେ ଫ୍ରେଶ୍ ଲାଗୁଛି। ଆପଣମାନେ ଆକୁ ନିହାତି ଭାବରେ ଟ୍ରାଏ କରନ୍ତୁ। କିଛି ବି ଏଥିରେ ଇଆଡ଼ୁ ସିଆଡ଼ୁ ପଡ଼ିନି, କିଛି ବି ଆପଣମାନଙ୍କୁ ଇରିଟେସନ୍ ହେବନି ଫେସ୍ରେ କି ସାଇଡ଼୍ ଇଫେକ୍ଟସ୍ କିଛି ବି ହେବନି। ତ ଘରେ ଆପଣମାନେ ଏଇ ଜିନିଷକୁ ଟ୍ରାଏ କରି ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଜି ପାଇଁ ମୁଁ ରହିଲି, ବାଇ, ଜୟ ଜଗନ୍ନାଥ।